ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ବିଶ୍ୱ ହୃଦୟ ଦିବସ ପାଳିତ। ଚୌଦ୍ୱାର ଥର୍ମାଲ ରୋଡରେ ଅବସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଚୌଦ୍ୱାରରେ ପ୍ରଥମ ଥର ପାଇଁ ହୃଦରୋଗ ସଚେତନତା ଓ ପରୀକ୍ଷା ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଶ୍ରୀ ସତ୍ୟସାଇ ସେବା ସମିତି ପ୍ରାଙ୍ଗଣରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ସିବି ମେଡିକାଲର ମେଡିସିନ ଓ କାର୍ଡିଓଲୋଜି ବିଭାଗର ସତ୍ୟସାରଥୀ ଜେନା ଓ ତାଙ୍କ ଷ୍ଟାଫଙ୍କ ଦ୍ୱାରା ବିନା ମୂଲ୍ୟରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ରାଷ୍ଟ୍ରୀୟ ହିନ୍ଦ ସେବକ ସଂଘର ସଭାପତି ଶ୍ରୀ ଦାମୋଦର ସାହୁ ଏବଂ ହ୍ୟୁମ୍ୟାନ୍ ରାଇଟ୍ ଆସୋସିଏସନର ସଭାପତି ଇଆର୍ ପ୍ରଦୀପ ବେହେରା ଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ 105 ଜଣ ରୋଗୀଙ୍କର ପରୀକ୍ଷା ହୋଇଥିଲା। ଏହି କାର୍ଯ୍ୟକ୍ରମ ଶେଷ ହେବା ପରେ ବାବାଙ୍କ ପାଖରେ ମଙ୍ଗଳ ଆଳତୀ କରି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ସମିତିର ଆବାହକ ରଞ୍ଜିତ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିଲା ଏବଂ ଚୌଦ୍ୱାର ଶ୍ରୀ ସତ୍ୟସାଇ ସେବା ସମିତିର ସମସ୍ତ ସଦସ୍ୟ ସଦସ୍ୟାମାନେ ଆୟୋଜନରେ ସାମିଲ ହୋଇଥିଲେ। ସମିତିର ଏହିଭଳି ନିଆରା କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳରେ ବେଶ୍ ଉତ୍କଣ୍ଠା ଦେଖାଯାଇଥିଲା।
ସାର୍, କ'ଣ ଆଜି ଯେଉଁ ହୃଦୟ ଦିବସ ଉପଲକ୍ଷେ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ପ୍ରତିବର୍ଷ ପାଖାପାଖି ହାରାହାରି 2 କୋଟିରୁ ବେଶୀ ଲୋକ ହାର୍ଟ ଡିଜିଜ୍ରୁ ପୀଡ଼ିତ ହୁଅନ୍ତି ପ୍ରତି ବିଶ୍ୱରେ। ଆଉ ସେଇଥିପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆଉ ୱାର୍ଲଡ ହେଲ୍ଥ ଫେଡେରେସନ୍ ଏ ଦୁଇ ଜଣ ମିଶିକିରି 29 ସେପ୍ଟେମ୍ବରକୁ World Heart Day ବୋଲି ଆମେ ସବୁ ସେମାନେ ଘୋଷଣା କରିଛନ୍ତି, ତାକି ଏଇ ଜିନିଷଟା ଲୋକଙ୍କ ଭିତରେ ଗୋଟେ ସଚେତନ ଆସିବ, କେମିତି ତାଙ୍କର ହୃଦୟକୁ ସେମାନେ ଠିକ୍ ରଖିବେ, ତାକୁ କେୟାର ନେବେ, ଆଉ ଆମେ ଯେଉଁ କମ୍ପ୍ଲିକେସନ୍ ହେଉଛି, ଯେଉଁ ହାର୍ଟ ଆଟାକ୍ ହେଉଛି ଆଉ ହାର୍ଟର ସବୁ କମ୍ପ୍ଲିକେସନ୍, ସେଇ ଜିନିଷକୁ ଆମେ ପ୍ରିଭେଣ୍ଟ କରିପାରିବା।
ପ୍ରଦୀପ ବେହେରା, ସଭାପତି, ଅନ୍ତରାଷ୍ଟ୍ରୀୟ ମାନବାଧିକାର ଆସୋସିଏସନ୍, ଓଡ଼ିଶା।
ଆଚ୍ଛା, କ'ଣ ଆଜି ଆଜ୍ଞା ସାର୍, ଏ ଯେଉଁ ହାର୍ଟ ଡେ ବିଷୟରେ ଆପଣ ଆୟୋଜକ ଆମେ ଶୁଣିଲୁ ଆୟୋଜକ କରୁଛନ୍ତି, ସେ ବିଷୟରେ କ'ଣ ଆପଣ ତଥ୍ୟ ରଖିବେ?
ଦେଖନ୍ତୁ, ସେପ୍ଟେମ୍ବର 29 ତାରିଖ ସାରା ବିଶ୍ୱ ଆଜି ହୃତ୍ପିଣ୍ଡ ଦିବସ, ବିଶ୍ୱ ହୃତ୍ପିଣ୍ଡ ଦିବସ, ଯାହା ୱାର୍ଲଡ ହାର୍ଟ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ। ଖାଲି ଆମେ ନୁହେଁ, ସାରା ଭାରତବର୍ଷ ନୁହେଁ, WHO entire ୱାର୍ଲଡରେ ଆଜି ହାର୍ଟ ଡେ ସେଲିବ୍ରେଟ୍ କରାଯାଉଛି। ଆଜି ଆମେ ଜାଣି ରଖିବା ଦରକାର କି ପାଖାପାଖି ବର୍ଷକୁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ହାର୍ଟ ରୋଗରେ ତାଙ୍କର ଜୀବନ ଯାଉଛି। ଆଗରୁ ତ ବୟସ୍କ ଲୋକମାନଙ୍କୁ ହେଉଥିଲା, ଏବେ ଜୁଭେନାଇଲ୍ ଆପଣଙ୍କର କାର୍ଡ଼ିଆ
ସାର୍, ଆପଣ ପରିଚୟ ଟିକେ ଦେବେ।
ସାଇରାମ, ମୋ ନାଁ ରଞ୍ଜିତ ପ୍ରଧାନ। ମୁଁ ଏଇ ସତ୍ୟସାଇ ସେବା ସମିତି ଚୌଦ୍ୱାରର ଆବାହକ ଅଛି।
ଏ ଯେଉଁ ହୃଦୟ ଦିବସ ଆଜି ହେଉଛି, ହୃଦୟ ଦିବସ, ୱାର୍ଲଡ ହୃଦୟ ଦିବସ, ଏ ବିଷୟରେ କ'ଣ ରଖିବେ? ସତ୍ୟସାଇ ସେବା ଅନୁଷ୍ଠାନର ଆପଣ କନଭେନର ସାର୍, କ'ଣ ବାର୍ତ୍ତା ରଖିବେ?
ମୁଁ ଏହା ବାର୍ତ୍ତା ରଖିବି ଯେ ଆଜି ହେଉଛି ୱାର୍ଲଡ ହାର୍ଟ ଡେ, ଆଜି ହେଉଛି ହୃଦୟ ଦିବସ, ବିଶ୍ୱର ହୃଦୟ ଦିବସ। ଆଜିର ଦିନରେ ଆମର ଏଇ ସତ୍ୟସାଇ ଅର୍ଗାନାଇଜେସନ୍ ଯେ ଏଇ ହାର୍ଟ ରିଲେଟେଡ଼୍ ସବୁବେଳେ ପ୍ରୋଗ୍ରାମ୍ କରିଆସୁଛି ବାହାରେ, କିନ୍ତୁ ଆମର ଚୌଦ୍ୱାରରେ ପ୍ରଥମ ଥର ପାଇଁ ଆମେ ଭାବିଲୁ ଯେ ଯେହେତୁ ଚୌଦ୍ୱାରରେ କୌଣସି ପ୍ରୋଗ୍ରାମ୍ ହେଇନି ଏ ଟାଇପ୍ର, ଆମେ କରିବୁ ବୋଲି ପ୍ରଥମେ ଡିସିସନ୍ ନେଲୁ ଏବଂ ଆଜି ଦିନରେ ଆମେ ଆରମ୍ଭ କରୁଛୁ ଏବଂ ଆସନ୍ତା ବର୍ଷ ଭାବୁଛୁ ସବୁ ବର୍ଷରେ ବି କରିବୁ ବୋଲି ଲକ୍ଷ୍ୟ।
ଧନ୍ୟବାଦ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।